V2।
ପାଖକୁ ଯାଅନା ଟିକେ ନା। ରବି, ଏଇ ସାଇଡ଼ରେ ବସେଇ ଦିଅ। ଏଇଠି ବସ।
ଆଉ ରହିଲେ କି?
ମା, କିଛି ନାହିଁ।
ଆଉ କଣ ରହିଲା? ଗାଡ଼ି ଛାଡ଼ିଦେଲା ପରେ ଆଉ କିଛି
ଆଉ କ'ଣ ଜିନିଷ ଅଛି ଯେ ଦେଖିଦେଲନି ଭିତରେ?
ଗଭର୍ଣ୍ଣମେଣ୍ଟ କାଳେ କହିଛନ୍ତି ଯେ ଏଠି ତ ଫଟୋ ସୁଟ୍ କରିବେନି କି ମିଡ଼ିଆ ବାଲା ଏଠି କରିବେନି, ହେଲା କି?
ଆଚ୍ଛା।
ସହରରୁ ଯେଉଁମାନେ ସିକିମକୁ ଯାଇଥିଲେ ଏବଂ ଆମେ ସମସ୍ତେ ଶୁଣିବାକୁ ପାଉଛୁ ଯେଉଁମାନେ ନିଖୋଜ ଅଛନ୍ତି, ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଆଜି ଆସି ପହଞ୍ଚିଛନ୍ତି ବ୍ୟାସନଗରରେ, ଯାଜପୁରରେ ପହଞ୍ଚିଛନ୍ତି। ମୁଁ ସେମାନଙ୍କୁ ଦେଖିବାକୁ ଆସିଥିଲି ଏବଂ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଜୋରରେ ବର୍ଷା ହେତୁ ତିସ୍ତା ନଦୀରେ ବହୁତ ଜୋରରେ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ସାନ ପୁଅ, ଇତି ବାପାଙ୍କର, ଇତିଶ୍ରୀ ଜେନାଙ୍କର ସାନ ପୁଅ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଟିକେ ବେଟର କଣ୍ଡିସନରେ ସେ ପିଲାଟି ଅଛି ଏବଂ ତାଙ୍କର ପୁତୁରା ଯିଏ ପିଲାଟି ଆହତ ହେଇଛି, ତାର ଟିକେ କ୍ରିଟିକାଲ କଣ୍ଡିସନ ଅଛି। ଆମ ସରକାର ସିକିମ ସରକାରଙ୍କ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ଅଛନ୍ତି। ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ମଧ୍ୟ 2 ଜଣ ଅଫିସରଙ୍କୁ ପଠାଇଛି, ଯେଉଁମାନେ ସେଠାରେ ରହି ନିରନ୍ତର ଭାବରେ ଯୋଗାଯୋଗ କରୁଛନ୍ତି। ମୋ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଅଛନ୍ତି। ସେଠିକାର କଲେକ୍ଟର, SP ସମସ୍ତେ ବହୁତ ପ୍ରଚେଷ୍ଟା ରହିଛି ଏବଂ ଡକ୍ଟର୍ସମାନଙ୍କ ଟିମ୍ ମଧ୍ୟ ପୁରା ଲାଗିକି ରହିଛି ସେମାନଙ୍କୁ ସୁସ୍ଥ କରିବା ପାଇଁ ଏବଂ ଆମେ ଚେଷ୍ଟା କରୁଛୁ ସେ ପିଲା ଦୁଇଟିଙ୍କର ଅବସ୍ଥା ଟିକେ ଷ୍ଟେବୁଲ୍ ହେଲା ପରେ ସେମାନଙ୍କୁ ତୁରନ୍ତ ଓଡ଼ିଶା ଆଣିବା ପାଇଁ।